ପାରଳାଖେମୁଣ୍ଡିର ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁର ସତ ବାହାର କରିବା ପାଇଁ ଲାଗିପଡ଼ିଛି କ୍ରାଇମବ୍ରାଞ୍ଚ ଟିମ୍। ଘଟଣା ସହିତ ଜଡ଼ିତ ସମସ୍ତ ବ୍ୟକ୍ତି ବିଶେଷକୁ ଚାଲିଛି ମାରାଥନ ଜେରା ଏବଂ ତଦନ୍ତ ଯେତିକି ଆଗଉଛି ସେତିକି ନୂଆ ନୂଆ ଚରିତ୍ର ସାମ୍ନାକୁ ଆସିଛି। କେବଳ ସେତିକି ନୁହେଁ, କିଛି ନୂଆ କଥା ବି ସାମ୍ନାକୁ ଆସୁଛି। ସେ ନୂଆ କଥା କ'ଣ ଜାଣିବା ପାଇଁ ଯିବା ସିଧାସଳଖ ଆମ ପ୍ରତିନିଧି ଆଦର୍ଶଙ୍କ ପାଖକୁ। ଆଦର୍ଶ ଦାସ ପାରଳାଖେମୁଣ୍ଡିର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଆଦର୍ଶ, ଜାଣିବାକୁ ଚାହିଁବୁ ସେଇ ନୂଆ କଥାଟି କ'ଣ ଏବଂ ନୂଆ ଲୋକଙ୍କୁ ଜେରା ମଧ୍ୟ କରାଯାଇଛି। ଏଇଥିପାଇଁ ଆମେ ପଚାରୁଛୁ ଯେ ପୋଲିସ ଯାହା ଯାହା ଛାଡ଼ି ଯାଇଥିଲା କ୍ରାଇମବ୍ରାଞ୍ଚ ତାହା ଛାଡ଼ୁନାହିଁ। ଯେମିତିକି ଏସିଏଫ୍ ସୌମ୍ୟଙ୍କ ଘରେ ନିଆଁ ଲାଗିଲା, ତାଙ୍କ ପଡ଼ୋଶୀଙ୍କୁ ପଚରା ଯାଇନଥିଲା, ଅର୍ଥାତ୍ ପଡ଼ୋଶୀ ଏସିଏଫ୍କୁ। କିନ୍ତୁ ଏଠି ଏସିଏଫ୍କୁ ପଚରାଯାଇଛି, ବନ କର୍ମଚାରୀଙ୍କୁ ପଚରାଯାଇଛି, ଜଗୁଆଳିଙ୍କୁ ପଚରାଯାଇଛି, ମାଳିଙ୍କୁ ପଚରାଯାଇଛି, 108 ଆମ୍ବୁଲାନ୍ସର ସେ ଡ୍ରାଇଭରକୁ ବି ପଚରାଯାଇଛି। ନୂଆ ତଥ୍ୟ କ'ଣ ବାହାରିଛି ଆଦର୍ଶ?
ଦେଖନ୍ତୁ ରାଜଶ୍ରୀ, ଗତ 14 ତାରିଖ ପରଠୁ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଲା ଏବଂ ପାରଳାଖେମୁଣ୍ଡି ଆସିଲା, ପ୍ରଥମେ ଥାନା ପରିସରରେ ଏକ ବୈଠକ ବସିଥିଲା, ତା ପରଦିନ କେସ୍ ହସ୍ତାନ୍ତର ହୋଇଥିଲା ଏବଂ ଗତକାଲି 16 ତାରିଖରେ 4 ଜଣଙ୍କୁ ଜେରା ହୋଇଥିଲା ଏବଂ ଆଜି ପାଖାପାଖି 5 ଜଣଙ୍କୁ ଜେରା ହୋଇଛି। ଗତକାଲି ଦେଖିବା ଯଦି ଆମେ 2 ଜଣ ଏସିଏଫ୍, ଆପଣ ଯେମିତି କହିଲେ ପଡୋଶୀ ସାମ୍ନା ଘରେ ସୌମ୍ୟଙ୍କ ସାମ୍ନା ଘରର ଯିଏ ଏସିଏଫ୍ ଭାସ୍କର ରାଓ, ତାଙ୍କୁ ମଧ୍ୟ ଜେରା ସେତେବେଳେ ହୋଇନଥିଲା। କ୍ରାଇମବ୍ରାଞ୍ଚର ଯୋଉ ଜେରା ହେଇଥିଲା ଗତକାଲି, ତାଙ୍କୁ ଜେରା ହେଇଥିଲା ଏବଂ ଗତକାଲି ମନ୍ମଥ କୁମ୍ଭ ଯିଏ ରୋଷେଇଆ ଥିଲା, ସେ ମଧ୍ୟ ନିଜେ ସ୍ପଷ୍ଟ ଭାବେ କହିଥିଲେ ଯେ ପୋଲିସ ଯେତିକି ପଚାରୁଥିଲା କ୍ରାଇମବ୍ରାଞ୍ଚ ତାଠୁ ଅଧିକ ପ୍ରଶ୍ନ ପଚାରିଛି, ଅଧିକ ସମୟ ମଧ୍ୟ ଜେରା କରିଛି। ତ ଗତକାଲି ମନ୍ମଥ କୁମ୍ଭ ଗୋଟେ ସୂଚନା ଦେଇଥିଲେ ଯେ ମ୍ୟାଡାମ ପାଣି ପକାଇବା ପୂର୍ବରୁ ସେ ପ୍ରଥମେ ବାଲ୍ଟିଏ ପାଣି ପକାଇଥିଲେ ଏବଂ ତାପରେ ମ୍ୟାଡାମ ବିଦ୍ୟାଭାରତୀ ପଣ୍ଡା ଆଉ ଗୋଟିଏ ସାନ ବାଲ୍ଟି ପାଣି ପକାଇଥିଲେ। ଆମେ ପଚାରୁଥିଲୁ କେବଳ 2 ବାଲ୍ଟି ପାଣିରେ ସୌମ୍ୟଙ୍କର ନିଆଁ ଲିଭିଗଲା? ସେ କହିଥିଲା ହଁ, ମାତ୍ର 2 ବାଲ୍ଟି ପାଣି ପକାଇଥିଲା। ଏମିତି ରୋଚକ ତଥ୍ୟ ଗତକାଲି କ୍ରାଇମବ୍ରାଞ୍ଚର ହାତରେ ପାଇଥିଲା। ଯଦି ଆଜି ଦେଖିବା, ଆଜି ପ୍ରଥମେ ସକାଳୁ ଯୋଉ ଫରେଷ୍ଟ ଅଫିସର ମାଳି ଏବଂ ଆଉ ଜଣେ ଜଗୁଆଳି, ଯୋଉ ଗେଟ୍ ଜଗୁଆଳି, ତାକୁ ପ୍ରଶ୍ନ କରିଥିଲେ। ପାଖାପାଖି 2 ଘଣ୍ଟା ସମୟରୁ ଅଧିକ ଜଣ ଜଣକୁ 4 ଘଣ୍ଟାର ଜେରା ହେଇଥିଲା। ଆଜି ମଧ୍ୟ ରୋଚକ ତଥ୍ୟ ମିଳିଥିଲା ଯେ ଘଟଣା ଦିନ ଘଟଣାସ୍ଥଳ ନିକଟରେ ଅର୍ଥାତ୍ ଡିଏଫଓଙ୍କ ଘରେ ଜିଲ୍ଲାପାଳ ଥିଲେ, ଗଜପତି ଜିଲ୍ଲାପାଳ ଥିଲେ। ତ ଏମିତି ପ୍ରଶ୍ନ ଆଗରୁ ତାଙ୍କୁ ହେଇନଥିଲା କିମ୍ବା ହେଲା ପରେ ଆଉ ଟିକେ ଅଧିକ ତଥ୍ୟ ମିଳିଛି। ପୋଲିସର ଜାଣତରେ ହଉ କିମ୍ବା ଅଜାଣତରେ ହଉ, ଯୋଉ ଜିଲ୍ଲାପାଳଙ୍କ ତଥ୍ୟଟା ଲୋକଲୋଚନକୁ ଆସିପାରୁନଥିଲା, ଆଜି ଯେମିତି ଘଟଣା ଦିନକୁ ଦିନ ଯେତେ ଯାଉଛି ସେତେ ନୂଆ ନୂଆ ମୋଡ ରହୁଛି ଏବଂ ସେତେ ନୂଆ ନୂଆ ବ୍ୟକ୍ତିଙ୍କର ଘଟଣାରେ ସଂଶ୍ଳିଷ୍ଟ ପଳେଇ ଆସୁଛି। ଆଜି ସେମିତି
ଦୋଷୀ ପାଖରେ ପହଞ୍ଚୁ। ଯଦି ସୌମ୍ୟଙ୍କର ହତ୍ୟା କରାଯାଇଛି ତାହେଲେ ହତ୍ୟାକାରୀ କିଏ? ଯଦି ସୌମ୍ୟ ଆତ୍ମହତ୍ୟା କରିଛନ୍ତି ତାହେଲେ କାରଣ କ'ଣ? ସେଇଟା ଖୋଜିକି ପାଉ କ୍ରାଇମବ୍ରାଞ୍ଚ ଏବଂ ପରିବାର ଲୋକେ କୋଉଠି ନା କୋଉଠି ସେତେବେଳେ ବୋଧ ହୁଏ ନିଜକୁ ଟିକେ ସାନ୍ତ୍ୱନା ଦେଇପାରିବେ ଯେ ପୁଅର ଦୋଷୀକୁ ଦଣ୍ଡ ମିଳିଲା। ବହୁତ ବହୁତ ଧନ୍ୟବାଦ ଆଦର୍ଶ ସମସ୍ତ ସୂଚନା ପାଇଁ। ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଚାନ୍ଦ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଚାନ୍ଦ, ସୌମ୍ୟଙ୍କ ପରିବାର ଲୋକଙ୍କର ଯାହା ଅଭିଯୋଗ ଏବଂ ଅଭିଯୋଗରୁ ଯାହା ନିଷ୍କର୍ଷ ବାହାରୁଛି ସାର୍, ଆମେ ତାହା ଆପଣଙ୍କ ଆଗରେ ରଖୁଛୁ। ଯେମିତିକି ଡିଏଫଓ ପତ୍ନୀ ବିଦ୍ୟାଭାରତୀ, ରୋଷେୟା ମନ୍ମଥ କୁମ୍ଭ, ଆଙ୍କୁ ଯେମିତି ପ୍ରାଇମ୍ ଆକ୍ୟୁଜ୍ଡ ଭାବେ ପରିବାର ଲୋକେ ଦର୍ଶାଇଛନ୍ତି, ପୋଲିସ ସେମିତି ଟ୍ରିଟ୍ କରିନି, ସେଭଳି ତଦନ୍ତ ପରିସରକୁ ଆଣିନି। 2 ଏବଂ 3 ନମ୍ବର ହେଲା ଏକ କମ୍ଫର୍ଟେବଲ ଜୋନ୍ରେ ସେମାନେ ଏବେ ବି ଅଛନ୍ତି। ଯେତେବେଳେ କି ଆପଣ ଆମ ପ୍ରତିନିଧିଙ୍କ ଠାରୁ ଶୁଣୁଥିଲେ ଯେ ଯେତେବେଳେ ରୋଷେୟା ଦୌଡ଼ିକି ଆସିକି ପାଣି ଢାଳିଲେ, ସିଏ ହେଉଛି ପ୍ରଥମ ପାଣି ଢଳା ସୌମ୍ୟଙ୍କ ଉପରେ, ବିଦ୍ୟାଭାରତୀ ସେ ପର୍ଯ୍ୟନ୍ତ ପାଣି ବି ଢାଳି ନଥିଲେ, ଆଉ 2 ବାଲ୍ଟି ପାଣିରେ ନିଆଁ ବି ଲିଭିଗଲା।
ଦେଖନ୍ତୁ, ପ୍ରଥମରୁ ମୁଁ କହି ରଖୁଛି ଯେ ଏଇ ଯେଉଁ ପର୍ଟିକୁଲାର କେସ୍ଟା ଉପରେ ପୋଲିସ ଜାଣିଶୁଣିକି ଗୋଟେ ସନ୍ଦେହର ବଳୟ ସୃଷ୍ଟି କରିଥିଲା। ପୋଲିସ ଜାଣିଶୁଣିକି ଇନଭେଷ୍ଟିଗେସନକୁ ପ୍ରପର ୱେରେ କରିନଥିଲା ଏବଂ ଦୀର୍ଘ ମାସେ ଦେଢ଼ ମାସ ଚାଲି ଦେଢ଼ ମାସ ପାଖାପାଖି ଚାଲିଗଲା ପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ନେଇଛି। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପୁଣି କିଛି ତଦନ୍ତର ଦିଗକୁ ବଢ଼ାଉଛି ଏବଂ ଚେଷ୍ଟା କରୁଛି ଅନ୍ୟ କିଛି କ୍ଲୁକୁ ଆଣିବା ପାଇଁ। କିନ୍ତୁ ପ୍ରଥମ କଥା କହି ରଖୁଛି ଯେ ଦେଖନ୍ତୁ, ଯେତେବେଳେ ପ୍ରଥମ ସେ ଯେଉଁ ଷ୍ଟୋରିଟା ଆସିଲା, ସେଇ ଯେଉଁ ସୌମ୍ୟଙ୍କର ଡାକ୍ତର ପାଖରେ ତାଙ୍କର ଶେଷ ତାଙ୍କର ବୟାନ ଥିଲା ଯେ ମୁଁ ଯେତେବେଳେ ନିଆଁ ଲଗାଉଥିଲି କାଗଜରେ, ସେତେବେଳେ ମୋ ଦେହରେ ନିଆଁ ଲାଗିଗଲା। ଏଇ ଯେଉଁ ବୟାନଟାକୁ ଆପଣ ଯଦି ଭିତ୍ତି କରାଯିବ, ତାହେଲେ ସେ ତାଙ୍କର ଅସାବଧାନ ବଶତଃ ମରିଯାଇଛନ୍ତି। ଯଦି ଗୋଟେ କଥା କହୁଛି ତାକୁ ସେ ବିଶ୍ୱାସଟାକୁ କରାଯାଏ ଯଦି ହଁ ଠିକ୍ ଅଛି, ସେ ଡାଇଂ ଡିକ୍ଲାରେସନ ଠିକ୍, ତାହେଲେ ଜଣେ ଲୋକ ଯେତେବେଳେ ନିଆଁ ଲାଗିଯିବ, ଆପଣ ଦେଖନ୍ତୁ ଯେତେବେଳେ ମଣିଷ ଦେହରେ ଯେକୌଣସି ଜାଗାରେ ଟିକେ କେବଳ ନିଆଁ ଲାଗିଯିବ, ସେ ନିଶ୍ଚିତ ଦୌଡ଼ି ବୁଲିବ, ଦୌଡ଼ି ପାରିବ, ପଳେଇବ ପାଣି ଜାଗାକୁ। ତାଙ୍କର ସେଇ ପର୍ଟିକୁଲାର ଗୋଟେ ଜାଗାରେ ରହି ଶୋଇକି ସେ ଶୋଇ ପଡ଼ିବନି ଯେ ହଁ ଠିକ୍ ଅଛି, ନିଆଁ ଲାଗିଯିବ ମୋ ଦେହରେ, ମୁଁ ଜଳିଯାଏ ବୋଲିକି। ତା ଛଡ଼ା ସେଇ ଯେଉଁ କାଗଜରୁ ଯେଉଁ ନିଆଁଟା ଆସିଥିବ, ତାଙ୍କର ଯେକୌଣସି ବସ୍ତ୍ର ଯେକୌଣସି ଜାଗାରେ ଲାଗିଲେ ମଧ୍ୟ ଏତେ ସିଭିୟର ହେବନି, ଏତେ ଜୋରରେ ହେବନି ଯାହାଦ୍ୱାରା କି ତାଙ୍କର ଏଣ୍ଟାୟାର ବଡିଟା ଜଳିଯିବ ବା ଯାହା ଡକ୍ଟରଙ୍କ ଅନୁସାରେ 95% ତାଙ୍କର ବର୍ନ ଇଞ୍ଜୁରି ଥିଲା।
ହବାର ପ୍ରଶ୍ନ ନାହିଁ। ତୃତୀୟରେ, ବର୍ତ୍ତମାନ ଆଜି ଯଦି କଥା ଦେଖନ୍ତୁ, ସେତେବେଳେ ମଧ୍ୟ ସେ ତାଙ୍କ ଭିତରେ ଆସିଥିଲା ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ପାରିବାରିକ ଅଶାନ୍ତି ଥିଲା। ଦୁଇ ଜଣ ଦୁଇ ଜଣଙ୍କର କହୁଥିଲେ ଯେ ସୌମ୍ୟଙ୍କ ତା ୱାଇଫଙ୍କର ଷ୍ଟେଟମେଣ୍ଟ ଥିଲା, ଆପଣମାନଙ୍କ ପାଖରୁ ଯାହା ଦେଖାଯାଉଛି ଯେ ମୁଁ ଯେତେ ଶୀଘ୍ର ଫ୍ରି ହେଇଯାଇପାରେ, 2 ଦିନ 3 ଦିନ ଭିତରେ ଫ୍ରି ହେଇଯିବି ଆସୁଛି।
ସେ ଡାଏରୀର ଲେଖାରୁ ବି ସାର୍ ଅନେକ କଥା ସ୍ପଷ୍ଟ ହେଇଯାଉଛି।
ତା ଛଡ଼ା ଆପଣ ଆଉ ଗୋଟେ ଜିନିଷ ଯଦି ଦେଖନ୍ତୁ ଯେ ବର୍ତ୍ତମାନ ଯଦି ସୌମ୍ୟଙ୍କର ଆପଣ ଡାଇଙ୍ଗ ଡିକ୍ଲାରେସନ ଲେଖିବେ, ତାଙ୍କ ସ୍ତ୍ରୀଙ୍କର ଯୋଉ ଉକ୍ତି ଅଛି ବା ଏଇ ଆଜି ଯୋଉ ବର୍ତ୍ତମାନ ମାଳି କହୁଛି ଯେ ମୁଁ ପାଣି ପକେଇଲି ବୋଲିକି, ତା ମାନେ ସେ ଲୋକ ନିଜେ ଚାହୁଁନଥିଲେ ବଞ୍ଚିବା, ମାନେ ପାଣିରୁ ନିଆଁରୁ ନିଜକୁ ବଞ୍ଚେଇବା ପାଇଁ। ସେଟା କୋଉ ସମୟରେ ହେଇଥାଇପାରେ? ହୁଏତ ସେ ଲୋକଟା ସେତେବେଳେ ମରିଯାଇ, ମାନେ ତାଙ୍କୁ ନିଶା ପକେଇ, ଗୋଟେ କୌଣସି ନିଶା ଦେଇକି ତାଙ୍କୁ ନିଆଁ ଲଗେଇ ଦିଆଯାଇଥାଇପାରେ ବା ସେଇ ପର୍ଟିକୁଲାର ସମୟରେ ତାଙ୍କୁ ଜବରଦସ୍ତ ହାତ ଗୋଡ଼ ବାନ୍ଧିକି ନିଆଁ ଲଗେଇ ଦେଇପାରେ। କାରଣ ଏଇଭଳିଆ ଭାବରେ ଜଣେ ଲୋକ ସେ ଜାଗାରେ ପଡ଼ି ରହିବନି ଯେ ମତେ କିଏ ଆସିକି ଗୋଟେ, ଯେତେବେଳେ ନିଆଁ ଲାଗିଥିବ ଜଣେ ଲୋକ ଶୋଇ ପଡ଼ିବନି ସେଇଠି ଯେ ମତେ, କାରଣ ନିଶ୍ଚିତ ଚେଷ୍ଟା କରିବ ବଞ୍ଚିବା ପାଇଁ। ଇଭିନ୍ ଯଦି ସେ ମରିବା ପାଇଁ ଚାହିଁଲେ ମଧ୍ୟ ଜଣେ ଲୋକ କେବେ ନିଆଁ ଲାଗିଲା ବେଳକୁ ନିଶ୍ଚୟ ସେ ଗୋଟେ ଜାଗାରେ ପଡ଼ି ରହିବନି। ତେଣୁ ଏଇ ଯୋଉ ପାଣି ଆଣି ପକେଇଛନ୍ତି, ଜଣେ ପକେଇଲା, ତାପରେ ଆଉ ଜଣେ ପକେଇଲା, ତାପରେ ପୁଣି ହସ୍ପିଟାଲ ନେଲେ, ହସ୍ପିଟାଲ ବାଟେ ମଧ୍ୟ ବାଟରେ କିଛି ସମୟ ହସ୍ପିଟାଲ ପ୍ରପର ହସ୍ପିଟାଲ ନେଲେନି, ଆମ୍ବୁଲାନ୍ସକୁ ବାଟରେ ରଖିଲେ।
ରାଇଟ୍। ଶ୍ରୀଯୁକ୍ତ ଚାନ୍ଦ, ପାରିପାର୍ଶ୍ୱିକ ପରିସ୍ଥିତି ତିନିଟି ଜାଗାରେ ବେଶ ଗୁରୁତ୍ୱପୂର୍ଣ୍ଣ ମୋଡ଼ ନେଇଛି ଏବଂ ପୋଲିସ ସେ ରାସ୍ତାରେ ଯାଇଛି, କିନ୍ତୁ କ୍ରାଇମବ୍ରାଞ୍ଚ ସେ ରାସ୍ତାରେ ଆଗୁଆ।
ଜଣେ ପୋଲିସ ଅଫିସରଙ୍କର ମଧ୍ୟ, ମହିଳା ପୋଲିସ ଅଫିସରଙ୍କର ମଧ୍ୟ।
ଏଇଥିପାଇଁ ଆମେ କହୁଛୁ ଶ୍ରୀଯୁକ୍ତ ଚାନ୍ଦ, ଦେଖନ୍ତୁ, ଯେଉଁଠି ନିଆଁ ଲାଗିଲା ସେଠି ଆପଣ ପରିବାର ଲୋକେ ଦାୟୀ କରୁଛନ୍ତି ରୋଷେଇଆ ଆଉ ପତ୍ନୀଙ୍କୁ। ପୋଲିସ କେବଳ ପତ୍ନୀ ଏବଂ ରୋଷେଇଆଙ୍କୁ ପଚରାଉଚରାରେ ସୀମିତ ରହିଲା, ପାଖ ଏସିଏଫ୍କୁ ପଚାରିଲା ନାହିଁ ଯେ ପ୍ରକୃତରେ ସେଦିନ ଘଟିଥିଲା କ'ଣ। ଏକ ଦ୍ୱିତୀୟରେ, ଆପଣ ଯେତେବେଳେ ଆମ୍ବୁଲାନ୍ସରେ ନେଉଥିଲେ ସେତେବେଳେ ଗୋଟିଏ ଘଣ୍ଟା ପାଖାପାଖି ରାସ୍ତାରେ ଅଟକା ଯାଇଛି ବୋଲି ଯାହାର ଭିଜୁଆଲ ଆସିଛି ଏବଂ ଯାହା ଅଭିଯୋଗ ଉଠୁଛି ପାଖାପାଖି ଏକ ଘଣ୍ଟାରୁ ଉର୍ଦ୍ଧ୍ୱ, ସେତେବେଳେ ଆପଣ 108 ଆମ୍ବୁଲାନ୍ସର ଡ୍ରାଇଭରକୁ କାହିଁକି ପଚାରିନଥିଲେ, ଯାହା କ୍ରାଇମବ୍ରାଞ୍ଚ କରିଛି? ଏବଂ ତୃତୀୟ, ଡାଇଂ ଡିକ୍ଲାରେସନ ବେଳେ ସୌମ୍ୟଙ୍କ ପାଖରେ କିଏ ଥିଲେ, ସେ କ'ଣ କହିଲେ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏବଂ ଆଜି ଆଉ ଏକ ଦିଗ ସାମ୍ନାକୁ ଆସିଛି ସାର୍, ଡିଏଫ୍ଓଙ୍କ ଘରକୁ ସେଦିନ ଜିଲ୍ଲାପାଳ ଆସିଲେ, କେତେବେଳେ ଆସିଲେ ନା ରାତି 8ଟାରେ ଏବଂ 9ଟା 10 ପରେ ଏ ଘଟଣା ଘଟିଛି।
ଦେଖନ୍ତୁ, ଡିଏଫଓ ଘରକୁ ଯୋଉ କଲେକ୍ଟର ଆସିଛନ୍ତି, ଆମେ ତାକୁ ବର୍ତ୍ତମାନ ସ୍ଥିତିରେ କ'ଣ କହିପାରିବାନି କୌଣସି ପ୍ରକାର।
ନାଇଁ, ଲିଙ୍କ ଅଛି ବୋଲି ଆଜ୍ଞା।
କାରଣ ଦେଖନ୍ତୁ, ଯଦି ସେଇ ପର୍ଟିକୁଲାର ସମୟରେ ଯଦି କଲେକ୍ଟର ଥାନ୍ତେ ବା ଯଦି ଇନଭେଷ୍ଟିଗେସନ ଆସିବ ଯେ ତାଙ୍କର କିଛି ଇନଫ୍ଲୁଏନ୍ସ ଅଛି ବା ସେଇ ତାଙ୍କ ଦ୍ୱାରା ହିଁ କିଛି ପ୍ରକାର କରାଯାଇଛି, ତାହେଲେ ନିଶ୍ଚିତ ଅଭିଯୋଗଟା ଆହୁରି ଗ୍ରେଭର ହେଇଯିବ ଏବଂ ଏଇ ପର୍ଟିକୁଲାର ସ୍ଥିତିରେ କ୍ରାଇମବ୍ରାଞ୍ଚ ଯୋଉ ଇନକ୍ୱାରି କରୁଛି ତାର କୌଣସି ମାନେ ସତ୍ତା ହିଁ ରହିବନି। କାରଣ କ୍ରାଇମବ୍ରାଞ୍ଚ ଗୋଟେ ସେ ଯୋଉ ଭାରତୀୟ ପ୍ରଶାସନିକ ଅଧିକାରୀ, ଭାରତୀୟ ଜଙ୍ଗଲ ଅଧିକାରୀ ଏବଂ ତା ଛଡ଼ା ମଧ୍ୟ ଲୋକାଲ ପୋଲିସ ଥାନା, ଏମାନଙ୍କର ଯୋଉ ଗୋଟେ ଅଛି ସ୍ଥିତି ଗୋଟେ ଅଛି ଯାହାକୁ କି ନିଶ୍ଚିତ ଭାବରେ ଅନ୍ୟ ବରିଷ୍ଠ ଅଧିକାରୀ ସପୋର୍ଟ କରିବେ। ତେଣୁ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କ'ଣ ହବ? ତେଣୁ କୌଣସି କ୍ରାଇମବ୍ରାଞ୍ଚ ମଧ୍ୟ ପ୍ରପର ୱେରେ ଇନଭେଷ୍ଟିଗେସନ କରିପାରିବନି ଏବଂ ତାର ଇନଭେଷ୍ଟିଗେସନ ମଧ୍ୟ ଫ୍ରି ହ୍ୟାଣ୍ଡ ହବ ନାହିଁ, ନିଶ୍ଚିତ ଭାବରେ ରହିବ। କିନ୍ତୁ ହଁ, ଯଦି ବର୍ତ୍ତମାନ କଥା କେବଳ ଧରନ୍ତୁ ଗୋଟେ କର୍ଟସି ଭିଜିଟ୍ ଥାଇପାରେ, କାରଣ ଦୁଇ ଜଣ ଯାକ ଭାରତୀୟ ଅଧିକାରୀ, ବରିଷ୍ଠ ଅଧିକାରୀ, ଭାରତୀୟ ପ୍ରଶାସନିକ ସେବା ଏବଂ ଭାରତୀୟ ଫରେଷ୍ଟ ଅଫିସିଆଲ ହିସାବରେ ତାଙ୍କ ପାଖରେ କୌଣସି ପର୍ସନାଲ ରିଲେସନ ବି ଥାଇପାରେ। ସେଥିପାଇଁ ଯଦି ଆସିଥିବେ ତ ଆମେ ତାଙ୍କୁ ଇନକ୍ଲୁଡ କରିପାରିବେନି। ହଁ, ଯଦି ଏଇ କେସ୍ ସମ୍ବନ୍ଧରେ ତାଙ୍କର କୌଣସି ଆସିଲା ଇନଭଲଭମେଣ୍ଟ, ତାହେଲେ ଏଇ କ୍ରାଇମବ୍ରାଞ୍ଚର ମଧ୍ୟ କୌଣସି ପ୍ରକାର ସୁଫଳ ମିଳିବ ନାହିଁ। ହଁ, ବର୍ତ୍ତମାନ କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯାହା ବର୍ତ୍ତମାନ ଆସୁଛି, ଯଦି ସେଥିରେ କିଛି ଡେଭଲପମେଣ୍ଟ ଆସିଲା ତାହେଲେ କ୍ରାଇମବ୍ରାଞ୍ଚକୁ ମଧ୍ୟ ଆମେ ମାନେ ଗୋଟେ ସନ୍ଦେହ, ଇନଭେଷ୍ଟିଗେସନ ସନ୍ଦେହ ଘରେ ରହିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ନିଶ୍ଚିତ କ୍ରାଇମବ୍ରାଞ୍ଚ 3-4 ଦିନ ଭିତରେ ଯାହା ପ୍ରୋଗ୍ରେସ କରୁଛି ନିଶ୍ଚିତ ସନ୍ତୋଷଜନକ କୁହାଯାଇପାରେ।
ଶ୍ରୀଯୁକ୍ତ ଚାନ୍ଦ, ଯେତେବେଳେ ଯେତେବେଳେ ପରିବାର ଲୋକେ କହୁଛନ୍ତି ଯେ ଆମ ପୁଅଟା ପୋଡ଼ିକି ମରିଗଲା, କିନ୍ତୁ ଆମେ ତାଙ୍କ ପତ୍ନୀଙ୍କ ଉପରେ ଯେତେବେଳେ ଅଭିଯୋଗ ଆଣୁଛୁ, ଆପଣ ଗୋଟିଏ ଦିନ ତାକୁ ଅଟକେଇଲେ ମଧ୍ୟ ନାହିଁ, ସେମିତି ପଚରାଉଚରା ବି କଲେ ନାହିଁ, ସେ ଜାଗାରେ ଏତେ ଦିନ ହେଲାଣି, କ'ଣ ତଥ୍ୟ ପ୍ରମାଣ ନଷ୍ଟ ହେଇନଥିବ?
ଦେଖନ୍ତୁ, ଯେକୌଣସି କ୍ରିମିନାଲ କେସ୍ରେ ଯେକୌଣସି କ୍ରାଇମ୍ ହୋଇପାରେ, ଛୋଟ ବଡ଼ ଯାହା ବି ହେଉନା କାହିଁକି, ସେଥିରେ ପ୍ରଥମ କଥା ହେଉଛି ଯେତେ ତୁରନ୍ତ ଇନଭେଷ୍ଟିଗେସନ ହେବ, ଯେତେ ତୁରନ୍ତ ସଠିକ ଇନଭେଷ୍ଟିଗେସନ ହେବ, ଯେତେ ତୁରନ୍ତ ପ୍ରମାଣକୁ ମାନେ କଲେକ୍ଟ କରାଯିବ, ସାକ୍ଷୀଙ୍କର ବୟାନ ରେକର୍ଡ କରାଯିବ ଏବଂ ସାକ୍ଷୀଙ୍କୁ ସେ ଅନୁସାରେ ପ୍ରପର ୱେରେ ଯଦି ଲିଡ୍ କଲା, ତାହେଲେ ହିଁ ଅଲ୍ଟିମେଟ୍ ଏଣ୍ଡଟା ହେବ ଗୋଟେ କନଭିକ୍ସନ ହେଇପାରେ। କାରଣ ଧରନ୍ତୁ ବର୍ତ୍ତମାନ ଇଭିନ୍ ବର୍ତ୍ତମାନ ଷ୍ଟେଜରେ ସପୋଜ ଗୋଟେ ସେମାନେ ଆଣିଲେ ଯେ ହଁ, ଗୋଟେ ଲୋକ ଆମେ ଦେଖିଥିଲୁ ସେ ନିଆଁ ଲଗାଉଥିଲା, ବର୍ତ୍ତମାନ ଦେଖାଯାଉ ନିଆଁ ଲଗାଉଥିଲା, ସେ ଲୋକ ଦେଢ଼ ମାସ ହେଲା ପାଟି ଚୁପ୍ କରି କାହିଁ ବସିଥିଲା? ଯେତେବେଳେ କୋର୍ଟ ଅଫ୍ ଲକୁ ଯିବ, ବର୍ତ୍ତମାନ ପାଇଁ ଠିକ୍ ଅଛି, ଜଣେ ଚାର୍ଜସିଟ୍ କରିଦେଇପାରିବେ, ଗୋଟେ ଲୋକ ଆଣି ଦେଖିବେ ହଁ ନିଆଁ ଲଗାଉଥିଲା, ମୁଁ ଦେଖିଛି, ତାଙ୍କ ୱାଇଫ୍ ଲଗାଉଥିଲେ ବା ଅନ୍ୟ କୌଣସି ଲୋକ ଲଗାଉଥିଲା ବା ନିଆଁ ଲଗାଉଥିଲା, ଯାହା କିଛି ଆଣିପାରନ୍ତି। ଯେତେବେଳେ କୋର୍ଟ ଅଫ୍ ଲକୁ ଯିବ ଯେ ଜଣେ ଲୋକ କାହିଁକି ଦେଢ଼ ମାସ କାଳ ମୌନ ହେଇକି ବସିଥିଲା, ଚୁପଚାପ ବସିଥିଲା, କାହାକୁ ଷ୍ଟେଟମେଣ୍ଟ ଦେଲା ନାହିଁ, ଏଥିରୁ ତେଣୁ ସିଏ ବର୍ତ୍ତମାନ ତାର ଯୋଉ ଭେରାସିଟି, ତାର ଯୋଉ ସାକ୍ଷୀର ଯୋଉ ଦମଟା ଅଛି, ସେ ଦମଟା କୋର୍ଟ ଅଫ୍ ଲରେ କିଛି କାମ ଦେବନି। ତେଣୁ ସେଟା ଲାଷ୍ଟକୁ ସେ ଲୋକ ଖଲାସ ହେଇଯିବ। ତେଣୁ ଏଇ ପର୍ଟିକୁଲାର ପରିସ୍ଥିତିରେ ତୁରନ୍ତ ସେଥିପାଇଁ ଯେକୌଣସି ପରିସ୍ଥିତିରେ ଯେକୌଣସି କ୍ରାଇମ୍ ହେଉନା କାହିଁକି ତୁରନ୍ତ ଏଭିଡେନ୍ସ କଲେକ୍ଟ କରିବା, ପ୍ରପର ୱେରେ କଲେକ୍ଟ କରିବା ବହୁତ ଜରୁରୀ।
ପୋଲିସଠୁ ଅଧିକ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କ୍ରାଇମବ୍ରାଞ୍ଚ ପଚାରୁଛି ସାର୍, ଏବଂ କ୍ରାଇମବ୍ରାଞ୍ଚ ସେହି ସବୁ ଜାଗାରେ ମଧ୍ୟ ପହଞ୍ଚିଲାଣି ଯେଉଁଠିକି ପୋଲିସ ଯାଇନଥିଲା, ସେ ରାସ୍ତାରେ ପୋଲିସ ଆଦୌ ଯାଇନଥିଲା। କ୍ରାଇମବ୍ରାଞ୍ଚର ଇଏ ତଦନ୍ତ ସୌମ୍ୟଙ୍କ ଦୋଷୀ ପାଖରେ ପ୍ରକୃତରେ ପହଞ୍ଚି ପାରୁଛି କି ଯାଇକି? ଏବଂ ପରିବାର ଲୋକେ କୋଉଠି ନା କୋଉଠି ପୁଅକୁ ତ ହରେଇଲେ, ହେଲେ ଦୋଷୀକୁ ଦଣ୍ଡ ଦିଆଯାଉଥିବାର ଦେଖି ଶାନ୍ତି ପାଉଛନ୍ତି ନା ନାହିଁ, ତା ଆଗାମୀ ତଦନ୍ତ କହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ଚାନ୍ଦ ଆମ ସହିତ ଆଲୋଚନା କରିବା ପାଇଁ।